ଦୁଃଖଦ ଏବଂ ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଆମ୍ବ ଟାକୁଆ ଖାଇ ଦୁଇ ମହିଳାଙ୍କ ମୃତ୍ୟୁ ଅଭିଯୋଗ। କନ୍ଧମାଳ ଦାରିଙ୍ଗବାଡ଼ି ଗଦାପୁର ମଣ୍ଡିପଙ୍କା ଗାଁର ଘଟଣା। ଆଉ 6 ଗୁରୁତର ମହିଳା ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। ଆମ୍ବ ଟାକୁଆ ଖାଇ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଗଦାପୁର ମଣ୍ଡିପଙ୍କା ଗାଁର ଏହି ଘଟଣା। ତେବେ ଆଉ 6 ଜଣ ଗୁରୁତର ମହିଳା ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଅଧିକ ଚିକିତ୍ସା ପାଇଁ। ଏ ପୁଣି ଥରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଅଜିତ ନାୟକ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଉପସ୍ଥିତ ରହୁଛନ୍ତି ଫୋନଲାଇନରେ। ଅଜିତ, ପୁଣି ଥରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି, ଆମ୍ବ ଟାକୁଆ ଟ୍ରାଜେଡି।
ହଁ, ନିଶ୍ଚିତ ଭାବରେ ଇଏ ଏକ ଦୁଃଖଦ ଘଟଣା, କାହିଁକି ନା ଆମ୍ବ ଟାକୁଆରୁ ପ୍ରସ୍ତୁତ ଯାଉ ଖାଇକି ଦୁଇ ମହିଳାଙ୍କର ମୃତ୍ୟୁ ଘଟିଛି। ଏ ଘଟଣା ଘଟିଛି ଦାରିଙ୍ଗବାଡି ବ୍ଲକ ଗଦାପୁର ଗ୍ରାମ ପଞ୍ଚାୟତର ମାଣ୍ଡିପଙ୍କା ଗାଁରେ। ଏଭଳି ଅଘଟଣ ଘଟିଛି। ଯେଉଁ ମହିଳାଙ୍କର ମୃତ୍ୟୁ ଘଟିଛି ଦୁଇ ଜଣ, ସେମାନେ ହଉଛନ୍ତି ରମିତା ପାଟମାଝୀ, ଇଏ ଦୁଇଟି ଛୁଆର ମା ଜଣେ। ଆଉ ଜଣେ ରହିଛନ୍ତି ଦିବ୍ୟାଙ୍ଗ ଯୁବତୀ, ଯାହାଙ୍କ ବୟସ 25, ତାଙ୍କ ନାଁ ହଉଛି ରୁନୁ ମାଝୀ। ଉଭୟଙ୍କ ଅବସ୍ଥା ଗୁରୁତର ହେବା ପରେ ସେମାନଙ୍କୁ ପ୍ରଥମେ ବ୍ରାହ୍ମଣୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଯିଏ ରହିଛନ୍ତି ରମିତା ପାଟମାଝୀ, ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଛି। ଆଜି ସକାଳେ ପୁଣି ଯୋଉ ଦିବ୍ୟାଙ୍ଗ ଯୁବତୀ ରହିଛନ୍ତି ରୁନୁ ମାଝୀ, ତାଙ୍କୁ ଯେତେବେଳେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଉଥିଲା, ଆଜି ତାଙ୍କର ମଧ୍ୟ ମୋହନା ନିକଟରେ ତାଙ୍କର ମୃତ୍ୟୁ ଘଟିଛି। ଆଉ ଅନ୍ୟ 6 ଜଣ ସେଇ ଗାଁର ଯୋଉ ମହିଳା ଅଛନ୍ତି, ସମସ୍ତଙ୍କୁ ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର ମଧ୍ୟ ସ୍ଥିତି ଭଲ ନଥିବା ଜଣାପଡିଛି। ଯୋଉ 6 ଜଣ ମହିଳା ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 2 ଜଣ ମହିଳାଙ୍କର ମଧ୍ୟ ସ୍ଥିତି ଭଲ ନଥିବା ଗଦାପୁର ପଞ୍ଚାୟତର ଯୋଉ ସରପଞ୍ଚ
ଅଜିତ, ଇଏ ତ ନିହାତି ଭାବରେ ଦୁଃଖଦ ଘଟଣା। ତେବେ ବାରମ୍ବାର ଏମିତି ଅଘଟଣା ସତ୍ତ୍ୱେ କାହିଁକି ଚେତା ପଶୁନି ପ୍ରଶାସନର? ବାରମ୍ବାର କାହିଁକି ଆମ୍ବ ଟାକୁଆ ଖାଉଛନ୍ତି ଲୋକେ?
ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ଲୋକଙ୍କୁ ଯେଉଁଭଳି ଭାବରେ ସଚେତନତା କରିବା କଥା, କୋଉଠି ନା କୋଉଠି ଅବହେଳାର ରହିଥିବା ଜଣା ପଡୁଛି। ଦେଖନ୍ତୁ, ଇଏ ଏକ ପାରମ୍ପରିକ ଖାଦ୍ୟ ଭାବେ ଲୋକେ ଗ୍ରହଣ କରୁଛନ୍ତି। ଯୋଉ ଗାଁ ଗହଳିରେ ଯୋଉ ପୂର୍ବରୁ ଆମ୍ବ ଟାକୁଆରୁ ପ୍ରସ୍ତୁତ ଯାଉକୁ ଖାଇ ଆସୁଥିଲେ, ଆଜି ମଧ୍ୟ ସରକାରଙ୍କ ତରଫରୁ ସମସ୍ତ ବିଧି ବ୍ୟବସ୍ଥା, ସେମାନଙ୍କୁ ମାଗଣା ଚାଉଳ କୁହନ୍ତୁ, ଯାହା ମଧ୍ୟ ଯୋଗାଇ ଦେବା ପରେ ମଧ୍ୟ ସେମାନେ ଏଇ ଯୋଉ ଖାଦ୍ୟଟାକୁ ସେମାନେ ଖାଉଛନ୍ତି, ଇଏ ଗୋଟେ ପାରମ୍ପରିକ ଖାଦ୍ୟ ଭାବେ ସେମାନେ ଗ୍ରହଣ କରୁଛନ୍ତି।
କିନ୍ତୁ ଅଜିତ, ଏଠି ତ ଗୋଟେ ବଡ ପ୍ରଶ୍ନ ଉଠୁଛି। ସରକାରଙ୍କ ଅନେକ ଯୋଜନା ରହିଛି, କିନ୍ତୁ ଲୋକେ ଏବେ ବି ଆମ୍ବ ଟାକୁଆ ଖାଉଛନ୍ତି।
ହଁ, ନିଶ୍ଚିତ ଭାବରେ ଲୋକଙ୍କ ମଧ୍ୟରେ ସଚେତନତାର ଅଭାବ ଏବଂ
କିନ୍ତୁ ସଚେତନ କରିବ କିଏ ଅଜିତ? ଯେଉଁମାନେ ସଚେତନ କରିବା କଥା, ସେମାନେ ଏ ଘଟଣାରେ ଉତ୍ତରଦାୟୀ ରହିବେ କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଇଏ ପରବର୍ତ୍ତୀ ଘଟଣା ରହିବ, କାହିଁକି ନା ଯୋଉ ଭଳି ପରିସ୍ଥିତି ସୃଷ୍ଟି ହେଇଛି ଯେ ଆମ୍ବ ଟାକୁଆ, କାହିଁକି ନା ଦୀର୍ଘ ବର୍ଷ ପରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ଏଭଳି ଆମ୍ବ ଟାକୁଆ ଖାଇକି ବିଭିନ୍ନ କନ୍ଧମାଳ ଜିଲ୍ଲା କୁହନ୍ତୁ, ନବରଙ୍ଗପୁର, କୋରାପୁଟ, ଏଇ ସବୁ ଅଞ୍ଚଳରେ ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯୋଉ ଲୋକେ ବସବାସ କରୁଛନ୍ତି, ପୂର୍ବରୁ ଏଭଳି ଆମ୍ବ ଟାକୁଆରୁ ଯାଉ ଖାଇ ସେମାନେ ଗୁରୁତର ହେବା ପରେ ମୃତ୍ୟୁବରଣ କରିଛନ୍ତି। ବହୁତ ତାର ଉଦାହରଣ ରହିଛି। କିନ୍ତୁ ଏବେ ଏଇ ଯୋଉ ଘଟଣା ସାମ୍ନାକୁ ଆସିବା ପରେ ନିଶ୍ଚିତ ଭାବରେ ଆମେ କହିପାରିବା ଏକ ଦୁଃଖଦ ଘଟଣା ଏବଂ ପ୍ରଶାସନ ତରଫରୁ ଲୋକଙ୍କ ମଧ୍ୟରେ ସଚେତନତାର ଅଭାବ ରହିଛି ଏବଂ କାହିଁକି ଏଭଳି ଘଟଣା ଘଟିଲା, ତାର ତ ପରବର୍ତ୍ତୀ ସମୟରେ ପ୍ରଶାସନ ତରଫରୁ ତାର ତଦନ୍ତ କରାଯିବାର ଆବଶ୍ୟକତା ରହିଛି। କାହିଁକି ସେମାନେ ଆମ୍ବ
ନିହାତି ଅଜିତ, ସଚେତନତାର ଅଭାବ କେଉଁଠି ନା କେଉଁଠି ରହୁଛି, ଯାହାଫଳରେ ଏହି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। 6 ଜଣ ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଦୁଃଖଦ ଘଟଣା ନିହାତି ଭାବରେ 2 ଜଣଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।